ସାଙ୍ଗମାନେ ଦେଖୁଥିବେ କେଡ଼େ ବଡ଼ କଣ୍ଟା, ଆପଣମାନେ ରାସ୍ତା ମଝିରେ ଦେଖିନଥିବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ଆମ ଚିକେନ୍। ଆହା, କି ସେଣ୍ଟ ଆସୁନା! ବିନା ମସଲା ବି ବହୁତ ବଢ଼ିଆ ସେଣ୍ଟ ଆସୁଛି। ତାଙ୍କ ଗାଡ଼ି ଗୋଟେ ବ୍ରେକଡାଉନ୍ ହେଇଗଲା, ସେ ଯାଇଛି ବହୁତ ବହୁତ ଆସିଲେ ଯେ ନା ଆମ ଗାଡ଼ି ମାଲ ଖାଲି ସବୁ। ତ ଏତିକି ଭିତରେ ଦେଖନ୍ତୁ, ଆମେ ଭାତ ବି ବନେଇଦେଲୁ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ବଇଣ୍ଡା। ବଇଣ୍ଡା ଜଷ୍ଟ ଟିକେ ଆଗକୁ ହଣ୍ଡପା, ହଣ୍ଡପା ଜଷ୍ଟ ଟିକେ ଆଗକୁ ଆସିଲେ ବସନା ଛକ ଠିଆ ହେଇଛି। ଗାଡ଼ି ଯେଉଁ କାଲି ଲୋଡ଼ କରି ଆସି ଅଲରେଡ଼ି ଲାଗିଯାଇଛି, ପାଲର ସବୁ ଖୋଲା ସରିଲା ନା। ତ ସେ ଗାଡ଼ି ପାର୍ଟି ବାଲା ଗୋଟେ ଗାଡ଼ି ଆସିଛି, ତାକୁ ଆଉ ଦୁଇଟା ଗାଡ଼ି ଆସିବ, ଗାଡ଼ିରୁ ଗାଡ଼ି କ୍ରସିଂ ହେବ, ସେ ତାକୁ ପଳେଇବେ, ମୁଁ ପଳେଇବି। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓଟା ଦେଖୁଥିବେ କଣ୍ଟିନ୍ୟୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଛି ସକାଳୁ। ଆଜି କ'ଣ ହେଉଛି କ'ଣ ନାହିଁ ମୋ ଲାଇଫ୍ରେ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଦେଖୁଥାନ୍ତୁ। ଆଉ ତ ସାଙ୍ଗମାନେ ଦେଖୁଥିବେ, ଲାଣ୍ଡୁ ଅଲରେଡ଼ି ଶାନ୍ତନୁ ଯିଏ ମୋ ଭାଇ, ସେ ପୁରା ବ୍ୟସ୍ତ ହେଲାଣି ଘରକୁ ଯିବା ଲାଗି। ତା ଅଟୋ ଅଛି, ଟେମ୍ପୁ ଅଛି, ବୋଲେ ତା ଭଡ଼ା ମାନେ ଉପରକୁ ତା ଗୋଟେ ପରେ ଗୋଟେ କଲ୍ ଆସୁଛି, ସେ ମିଛ କହି ଚାଲୁଛି। ତ ଯାହା ହଉ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ମାନେ 10-11 ବଜେ ଟିକେ ପହଞ୍ଚିଯିବ। ତା ମନ ପୁରା ଆଜି ଖୁସ୍। ଗୋଟେ ହିସାବ ପଳେଇ ଯାଇଥିଲା ମୋ ସାଙ୍ଗେ, ଡାକିଦେଲୁ, ଯାହା ଖୁସି ଲାଗିଲା। ମୁଁ ଏକଲା ହେଇଥିଲେ ହଇରାଣ ହେଇଯାଇଥିଲି। ଯେଉଁ ବର୍ଷା ଲାଗି ଯୋଡ଼େ 11ରେ ଯେଉଁ ହିସାବରେ ବର୍ଷା ହେଲା, କଣ୍ଟିରେ ଯେଉଁ ହିସାବରେ ବର୍ଷା ହେଲା, ପାଲ ଖୋଲିଥିଲି, ଫେର ପାଲ ପକାଇବାକୁ ପଡ଼ିଲା। ତ ଚାଲିଛି ସୁଖ ଦୁଃଖ ଏମିତି ଚାଲିଛି ଆମ ଆଉ ଗାଡ଼ି ଲାଇନ୍ରେ। ଆଉ ତ ଆଜି ବି ବହୁତ ବଡ଼ ଗୋଟେ ଦୁଃଖ ଅଛି। ସକାଳୁ ସକାଳୁ ମୋ ଗୋଟେ ଟାୟାର ପଙ୍କଚର୍ ହେଇଯାଇଛି। ମୁଁ ପହଞ୍ଚିଲି ଟିକେ ପଙ୍କଚର୍ ନଥିଲା, ଏବେ ଜଷ୍ଟ ଉଠିଲି, ଚେକ୍ କଲି, ଯେତେବେଳେ ପାଲ ଖୋଲା ବେଳକୁ ଦେଖିଲୁ ଟାୟାର ଗୋଟେ ପଙ୍କଚର୍। ମାନେ ଗୋଟେ ଚୁରା ଲିଖିତ ହେଲେ ଆମେ ଶୋଇ ତ 2-3 ଘଣ୍ଟା ଭିତରେ ଲିକେଜ୍ ହେଇଯାଇଛି। ଆଉ ତ ଏଠୁ ଯେହେତୁ ଖାଲି ଗାଡ଼ି, ଏଠୁ ଯିବି ଆମ୍ବ୍ରବନ ହୋଟେଲ, ତ ଟେନସନ୍ ନାହିଁ, ଆରାମସେ ହେଇଯିବ। ଖାଲି ଗାଡ଼ି ପଳେଇବା, ସେଇଟା ଯାଇନା ଖୋଲିବା। ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗ ଦେଖନ୍ତୁ, ବହୁତ ଦିନ ହେଲା ଆମ ଗାଡ଼ି ତ ଆପଣମାନେ କେହି ସର୍ଟ ନିଏ। ଦେଖନ୍ତୁ, ହେଲା ମୋ ଗାଡ଼ି, ଜୟ ଶ୍ରୀରାମ ତିରଙ୍ଗା ପତାକା ଲାଗିଛି। ବାକି ଏଇଟା ଗୋଟେ ରସି ଲାଗିଥିଲା, ଛିଡ଼ି ଯାଇଛି, ଆକୁ ଲଗାଇଲେ ଯେନା। ଆଉ କେମିତି ଲାଗୁଛି? ପୁରୁଣା ହେଇଗଲା ନା, ନୂଆ ଗୋଟେ ଲଗେଇବାର ଅଛି। ତ ଦେଖୁଛ, ରାସ୍ତା ଉପରେ ଯେହେତୁ ଅଛି, ମୋ ଟାୟାର ଗୋଟେ ପଙ୍କଚର୍ ହେଇଯାଇଛି। ବାକି ଟାୟାର ଠିକ୍ ଅଛି, ଏବେ ଠିକ୍ ଅଛି। ଦେଖନ୍ତୁ, ଏ ହେଇଗଲା ପଙ୍କଚର୍, ଏଇଟା ପଙ୍କଚର୍ ହେଇଯାଇଛି। ଦେଖୁଥିବେ ପ୍ରାୟ କେତେ ଛାଡ଼ିଛି, ସେଥିଲାଗି ଜଣାପଡ଼େ, ତାପରେ ସାଉଣ୍ଡ ଜଣାପଡ଼େ। ଆଉ ଦେଖ, ଖୋଲା ସରିଛି ଅଲରେଡ଼ି ପାଲ। ତା ଗାଡ଼ି ବି ଠିଆ ହେଇଛି, ଗାଡ଼ି ଠିଆ ହେଇଛି, ଗାଡ଼ି ସେ ଲେବରମାନେ ବି ଅଛନ୍ତି। ବାକି ଆସିଲେ ଖାଲି ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଯାଇଥିଲା ଲାଣ୍ଡ ପାର୍ସଲ ଆଣି, ଆଉ ଆମ ଗାଡ଼ି ତ ଅଲରେଡ଼ି ଅଧା ଖାଲି ହେଇସାରିଲା ନା, ଯେହେତୁ ଆଉ ତା ଗାଡ଼ି ଗୋଟେ ବ୍ରେକଡାଉନ୍ ହେଇଗଲା, ସେ ଯାଇଛି ବହୁତ ବହୁତ ଆସିଲେ ଯେ ନା ଆମ ଗାଡ଼ି ମାଲ ଖାଲି ସବୁ। ତ ଏତିକି ଭିତରେ ଦେଖନ୍ତୁ, ଆମେ ଭାତ ବି ବନେଇଦେଲୁ, ଭାତ ତ ହେଉଛି। ତାପରେ ଲାଣ୍ଡ ଚିକେନ୍ ଧନା ପଳେଇ ଆସିଛି, ସେ ଅଦା ରସୁଣ ଛଡ଼ଉଛି। ଲାଣ୍ଡ ତ ନାସ୍ତା କରିଦିଏ, ମୁଁ ଚାଲିଲି ନାସ୍ତା କରିବା ପାଇଁ। ଦେଖ, ଶୁଖା ଶୁଖା ବରା ଅଛି। ଏଇଟା ସୁଜି ବରା କି ବିରି ବରା କ'ଣ ଯେ ମୁଁ ନିଜେ ଜାଣିପାରବା। ବେଶୀ ସୁଜି ଅଛି ନାଇଁ?
ଇଆଡ଼େ ବରା ନାଇଁ ଖାଇବୁ ବୋଧେ।
ହଁ।
ଇଆଡ଼େ ବରା ନାଇଁ ଖାଇବୁ।
କାହିଁକି ଖାଇବ? ତ ଦେଖନ୍ତୁ, ନାସ୍ତା କରିଦେବା, ଆଉ କ'ଣ କରିବା, ଟାଇମ୍ ହେଲା ନା। ଲାଣ୍ଡୁ ଯାଇଥିଲା ମାର୍କେଟ, ତ ସେ ନାସ୍ତା ଆଉ ଚିକେନ୍ ବି ମୁଁ ଧନା ପଳେଇ ଆସିଛି। ତ ଯେହେତୁ ଭାତ ତ ଅଲରେଡ଼ି ହେଇସାରିଲା ନା, ଆଉ ଦେଖନ୍ତୁ ଟମାଟୋ ପିଆଜ ବି ରେଡ଼ି, ଅଦା ରସୁଣ ବି କୁଟା ସରିଛି। ତ ଯିବା, ଆଜି ଆମେ ଚିକେନ୍ ବନେଇବା, ଯେହେତୁ ସଣ୍ଡେ ଅଛି। ତାପରେ ଆମ ଗାଡ଼ି ଅଧା ଅନଲୋଡ଼ିଂ ହେଇଯାଉ, ଆଉ ବାକି ଅଧା ତ ହେଇନି ପାରେ। ତ ଦେଖାଯାଉ କେତେବେଳେ ସେ ଗାଡ଼ି ଆସୁଛି ହବ। ତ ସେଥିଲାଗି ଆମ ଯେହେତୁ ଅଛି ଟାଇମ୍ ଅଛି, ଟିକେ ରୋଷେଇ କରିଦେଲେ ଯିବ। କାହିଁକି କେତେବେଳେ ଖାଲି ହେବ ନ ହେବ, ଆଉ ଘରକୁ ଯିବୁ ଖାଇବୁ ବେଳକୁ ବହୁତ ଟାଇମ୍ ଲାଗିଯିବ। ତ ସେଇ ସକାଶେ ଟିକେ ବନେଇଦେବାର ଅଛି। ତ ଚାଲନ୍ତୁ, let's go, chicken କରି ବନେଇବା ଆଜି। ତ ସାଙ୍ଗ ଦେଖନ୍ତୁ, ମୁଁ ଦେଇ ସୋରିଷ ତେଲ, ଆଉ ତେଲ ତ ମୋ ଗରମ ହେଇଗଲା, ଦେଇଦେବା ଜିରା ଟିକେ ଅଳ୍ପ, ଆଉ ଗଲା ପିଆଜ ବି ଦେଇଦେବା ସାଙ୍ଗେ ସାଙ୍ଗେ। ପିଆଜକୁ ଟିକେ ବଢ଼ିଆ ସେ ଭାଜିଦେବା। ଭାଜିବା ପାଇଁ ତାକୁ ଟିକେ ଅଳ୍ପ ଟାଇମ୍ ଛାଡ଼ିଦେବା।
ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ସେ ମୋ ପିଆଜ ପୁରା ଲାଲ ହେଇଗଲା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, କୁଟା ହେଇଛି। କେତେ ବଢ଼ିଆ ସେ ଆକୁ ବି ବଢ଼ିଆ ସେ କଷିଦେବା। ଆଉ ଦେଖୁଛ, ଲଙ୍କା କେମିତି ଦିଆଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ତ ସାଙ୍ଗମାନେ, ଯେହେତୁ ସବୁଦିନ ତଳି ଲାଗିଯାଉଛି, ମାନେ ଅଦା ରସୁଣ ପେଷ୍ଟ ଲାଗି ତଳି ଲାଗିଯାଏ, ମାନେ କଢ଼େଇରେ ଲାଗିଯାଏ, ତ ଆମେ ଦେବା ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୋ ଲୁଣ ଟିକେ ଉଦା ହେଇଯାଇଛି। ତ ଆକୁ ବଢ଼ିଆ ସେ ଟିକେ କଷିଦେବା ଏବେ, ଜାଳ ଅଳ୍ପ ଦେଇନା। ତ ହଁ, ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଗଲା। ମସଲା ହେଲେ କିଛି ଗୁଣ୍ଡ ଦିଆହେଇନି କି କିଛି ପାଉଡ଼ର ଦିଆଯାଇନି, ଖାଲି ଅଦା ରସୁଣ ପିଆଜ ଅଛି, ଲଙ୍କା ଅଛି, ଆଉ କିଛି ନାହିଁ। ଏବେ ଦେବା ଚିକେନକୁ। ଚିକେନକୁ ବଢ଼ିଆ ସେ ଭାଜିଦେବା ଏବେ। ଦେଖନ୍ତୁ, ଚିକେନକୁ କେତେ ବଢ଼ିଆ ସେ ଭାଜି ଦିଆଯିବ ଏବେ। ତାପରେ ଯାଇନା ମସଲା ଦିଆଯିବ। ଆଉ ଆପଣମାନେ ବି ନିଜେ ଘରେ ଟ୍ରାଏଲ୍ କରି ଖାଇପାରିବେ କେତେ ବଢ଼ିଆ ସେ। ଆକୁ ଅଳ୍ପ ପାଇଁ ଛାଡ଼ିଦେବା। ଅଳ୍ପ ଟାଇମ୍ ଟିକେ ତା କଷା ହେଇଯାଉ ବଢ଼ିଆ ସେ, ତାପରେ ଢାଙ୍କିବା। ଆଉ ତ ସାଙ୍ଗ, ଦେଖନ୍ତୁ କେତେ ବଢ଼ିଆ ସେ ମୋ ହେଇଯାଉଛି ଚିକେନ୍। ଚିକେନକୁ ଭାଜିଦେବା। ଏବେ ଦେଖନ୍ତୁ, ଟିକେ ହାଲକା ଫାଲକା ପାଣି ବାହାର ପଡ଼ିଲା ନା, ତ ଗୋଟେ କାମ କରିବା, ଆକୁ ଏବେ ଟିକେ ଢାଙ୍କି ଦେବା। ଢାଙ୍କି ଦେଲେ ବଢ଼ିଆ ସେ ସିଝିଯିବ। ସିଝିଗଲେ ଟମାଟୋ ଫମାଟୋ ଦେଇନା ପୁରା ଗୋଟେ ହେବ, ଗୋଟେ ହିସାବରେ ଗୋଟେ ଘାଣ୍ଟ। ଆଉ ମାନେ ଯାହାକୁ କୁହନ୍ତି ଚିକେନ୍ କରି ମାନେ ସ୍ପେଶାଲ ଗୋଟେ ହେବ ପୁରା ଢାବା ଷ୍ଟାଇଲରେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ମୋ ଚିକେନ୍। ଆହା, କି ସେଣ୍ଟ ଆସୁନା! ବିନା ମସଲା ବି ବହୁତ ବଢ଼ିଆ ସେଣ୍ଟ ଆସୁଛି। ଆକୁ ଆଉ ଢାଙ୍କା ଢୁଙ୍କି ନାହିଁ। ଢାଙ୍କିଲେ ପାଣି ଅଧିକା ବାହାରିଲେ ସେ ଚିକେନ୍ ବେଳିଯିବ। ତ ଆଉ ଢାଙ୍କା ଢୁଙ୍କି କିଛି ନାହିଁ, ବାସ୍ ସଇଲା। ପାଣି ମରିଗଲେ ମସଲା ଦେବା। ଆଉ ତ ସାଙ୍ଗ, ଦେଖନ୍ତୁ, ମୋ ଚିକେନ୍ ପୁରା ଭାଜିନା ପୁରା ଲାଲ ହେଇଗଲା ନା। ଏବେ କ'ଣ କରିବା? ଟମାଟୋ ଆମେ ଦେଇଦେବା। ଟମାଟୋ ଟୋଟାଲ ଗୋଟେ ଦେବା କଥା, ଯେହେତୁ ମୋ ପାଖରେ ଟୋଟାଲ ଦୁଇଟା ଥିଲା, ତ ଦୁଇଟା ଦେଇଦେଲି। କାହିଁ ବୋଲେ ଗୋଟେ ଆଉ ରଖିବି କ'ଣ, କିଛି ଲାଭ ନାହିଁ। ଏବେ ଟମାଟୋ ଦେଇକିନା ସାଙ୍ଗେ ସାଙ୍ଗେ କ'ଣ କରିବା? ଗୋଟେ ମସଲା ଦେଇଦେବା ଆମ। ଆଉ ଏ ପଳେଇଲା ହଳଦୀ, ଗରମ ମସଲା, ଏ ଗଲା ମିଟ୍ ମସଲା। ବାସ୍, ଅଳ୍ପ, ଆଉ କିଛି ନାହିଁ। ଆକୁ ବଢ଼ିଆ ସେ ଗୋଟେ କଷା କଷିଦେବା ଏବେ। ତ ତାହେଲେ ମୋ ଚିକେନଟା କେମିତି ଅଛି ଟିକେ କମେଣ୍ଟ କରିନା ଜଣେଇବେ। ଆପଣମାନେ ଦେଖୁଛନ୍ତି, କହୁଛନ୍ତି, କିଛି କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ ଭଲ ଲାଗେ, ଖୁସି ଲାଗେ ପଢ଼ିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦିଶୁଛି ଏବେ। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଜଷ୍ଟ ହାଲକା ଟିକେ ଢାଙ୍କିଦେବା ଏବେ। ଆଉ ତ ସାଙ୍ଗମାନେ, ଦେଖନ୍ତୁ, ମୋ ଚିକେନ୍ ତ ଅଲରେଡ଼ି ହେଇଯାଇଥିବ ଯେତିକି ଆଶା ମୋର। ବାସ୍, ଭଗବାନ, କେଉଁ ହିସାବ ଦିଶୁଛି ଦେଖନ୍ତୁ ସାଙ୍ଗମାନେ, ମସ୍ତ। ମାନେ ତା ସ୍ମେଲ୍ ଯେଉଁ ଅଡ଼େଇ ଦେଲା ପରେ ଯେତିକି ସ୍ମେଲ୍ ସେଣ୍ଟ ଆସୁଛି, କହିଲେ ନ ସରେ। ଆଉ ମୋ ଚିକେନ୍ କଷାଟା କେମିତି ହେଇଛି ଟିକେ କମେଣ୍ଟ କରା ନିହାତି ଜଣେଇବେ, ପ୍ଲିଜ୍ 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 ସାଙ୍ଗମାନେ। ଯେହେତୁ ଆମେ ଭାତ ଖାଇବୁ, ଅଳ୍ପ ଟିକେ ପାଣି ଦେଇଦେବା, ବାସ୍, ଅଧିକା ନାହିଁ। ଦୁଇ ଜଣ ଅଛୁ, ଅଳ୍ପ ପାଣି ଦେବା। କାହିଁକି ଆମେ ୱାନ୍ ଟାଇମ୍ ଖାଇବାର ଅଛି ଆଜି, ନାଇଟ୍ରେ ତ ଘରେ ରହିବୁ। ତ ସାଙ୍ଗମାନେ, କେମିତି ଏଇ ଚିକେନଟା? ଖାଲି ପିଲାଟା ଆମ ଧନିଆ ଟିକେ ଭୁଲିଗଲା, ଧନିଆ ପତ୍ର ଟିକେ ଭୁଲିଗଲା। ଆଉ ଦେଖନ୍ତୁ, ଅଲରେଡ଼ି ମୋ ଚିକେନ୍ କମ୍ପ୍ଲିଟ୍। ବାସ୍, ହେଇଗଲା ରେଡ଼ି ଚିକେନ୍। ଗ୍ୟାସ୍ ଏବେ ବନ୍ଦ। ତ ସାଙ୍ଗମାନେ, କେମିତି ଚିକେନଟା କହିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଖାଇବା ରେଡ଼ି ହେଇଗଲା, ଆଉ ଚିକେନ୍ କୁ ଭାତ। ଆଉ ଆମ ଗାଡ଼ି ତ ଖାଲି ହେଇନି। ଦେଖୁଥିବେ, ମୋ ଲାଣ୍ଡ ଭାଇ ଖାଇବାରେ ବ୍ୟସ୍ତ। ଲାଣ୍ଡ ଭାଇ, ଚିକେନଟା କେମିତି ହେଇଛି?
ମଟନ ଖାଇଲା ଟିକେ ଲାଗୁଛି ତ, ଚିକେନ ମଟନ ମୁଁ ଜାଣିପାରୁନି।
ତ ଆମେ ଯାହା ଖାଇଦେବା ଆମେ। ମସ୍ତ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ଯାକେ। ଚାଲୁ ଆମେ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆସିବା ଟାଇମ୍ ହେଲା 5ଟା, 5ଟା 23 ହେଇଗଲା, ଯେଉଁଟାକି ଏପର୍ଯ୍ୟନ୍ତ ତାକୁ ସେ ଗାଡ଼ି ଆସିଲାନି ଆଉ ଗାଡ଼ି ଖାଲି ହେଲାନି। ମାନେ ଖରା ଦିନ, ଯେଉଁଠି ପାଣି ନାହିଁ ଫାଣି ନାହିଁ, ଛକରେ ରଖିଦେଇଛି। ଆଉ ଗାଧୋଇବା ଲାଗି ବି ମାନେ ଜାଗା ତ ନାହିଁ ଗାଧୋଇବା ପାଇଁ। ଆଉ ତ ଆମେ ଅବଶ୍ୟ ରୋଷେଇ କରିଥିଲୁ, ଖାଇ ଦେଇଥିଲୁ, ଗାଧେଇନି। କ'ଣ କହିଲା, ଆଉ ଅଧଘଣ୍ଟା ଘଣ୍ଟେ ଲାଗିଯିବ, ଟେନସନ୍ ନିଅନି, ପଳେଇ ଆସିବି। ଯେଉଁଟାକି ଏପର୍ଯ୍ୟନ୍ତ ସେ ଆସିଲାନି। ତାକୁ ମୁଁ ଏବେ କଲ୍ କଲି, କହିଲି ମୁଁ କ'ଣ କରିବି, ଆଉ ସେ ଗାଡ଼ି ଆସିପାରୁନି। ମୋତେ କହିଲେ କ'ଣ ହେବ? ବାବୁ, ତୁ ପାର୍ଟି ବାଲା, ତୋତେ ନ କହିବି କାହାକୁ କହିବି? ଆଁ, ପାର୍ଟି ବାଲା ହେଇଛୁ, ତୁ ଗାଡ଼ି ଡକେଇଛୁ, ଗାଡ଼ି ରାସ୍ତା ମଝିରେ ଠିଆ କରିଦେଉଛୁ, ଗାଡ଼ି କ୍ରସିଂ କରିଦେଉଛୁ, ତୁ ନ କହିବୁ କିଏ କହିବ? ଏପର୍ଯ୍ୟନ୍ତ ଆସିନି। ତ ସେ ଛକରେ ଯେ ଠିଆ ହେଇଥିଲେ, ସେଠୁ ମୁଁ ପଳେଇ ଆସିଛି ହୋଟେଲ ପାଖକୁ। ଏ ହୋଟେଲ ପାଖକୁ ଆସି ହୋଟେଲ ପାଖରେ ପାଣି ନାହିଁ, ତ କ'ଣ ଗାଧେଇ ହେବନି। ତ ତାପରେ ମୁଁ ଗୋଟେ ଟାୟାର ପମ୍ପଚର ଆପଣଙ୍କୁ ସକାଳୁ ଦେଖେଇଥିଲି, ଆଜି ଆଉ ବନେଇ ହେବ ମୋତେ କାହିଁ ଆଶା ଦିଶୁନି। ସେ କହିଲା ସକାଳୁ ସକାଳୁ ଭୋରୁ 4ଟାରେ ଲଗେଇଦେବ, 6ଟା 8ଟା ଭିତରେ କମ୍ପ୍ଲିଟ୍ ହେଇଯିବ, ତମେ ପଳେଇବ। ହଁ, ତାକୁ ଯେତେବେଳେ କଲ୍ କରିବି, ମୁଁ କ'ଣ କରିବି, ଏତେ ଲେଟ୍ ହେଲା ଯେ କ'ଣ କୁହ? ଆମ ସାଙ୍ଗେ ଏମିତି ହୁଏ, ଗାଡ଼ି ବାଲାମାନଙ୍କ ହିଁ ପାର୍ଟି ବାଲା ଧୋକା ଦିଅନ୍ତି, ଆଉ କେହି ଧୋକା ଦିଅନ୍ତିନି। ଚାଲ, ସେ କେତେବେଳେ ଆସୁ ଦେଖାଯାଉ, ନହେଲେ ସନ୍ଧ୍ୟାରେ ପାଲ ଗୁଡ଼ିକୁ ପଳେଇବି ଦୁଇଟା ରେଢ଼ାଖୋଲ। ରେଢ଼ାଖୋଲ ତା ମାଲଦାନ ଯାଉଥିବ, ଆଉ କ'ଣ କହିବି? ତ ଦେଖୁଥିବେ ସାଙ୍ଗମାନେ, ହେଇଗଲା ଟାଇମ୍, ଯିବା ଚା ଟିକେ ପିଇଦେବା। ଚା ପିନା ପଳେଇ ଆସିବା। କେତେବେଳେ ଆସିବ ଆସୁ, ନହେଲେ ପାର୍କିଂ ଅଛି, ପାର୍କିଂ ଲଗେଇବା, ଶୋଇବା, ଆଉ କ'ଣ କରିବା? କିସ୍ମତ ଖରାପ। ଆଉ କାଲିକି ମୋ ଲୋଡ଼ିଂ ପ୍ରୋଗ୍ରାମ୍ ଅଛି, ଆଉ ସେ ଫୋନ୍ ଉଠାଉନି କି ସେ ଆସୁନି। ନହେଲେ ତ ରହିବି, ନହେଲେ ତ ମୁଣ୍ଡ ଅଫ୍ ଲାଗି ସିଧା ଘରକୁ। ଆମ ଘର ଏଠୁ ଅଛି 40 କିଲୋମିଟର, ଟେନସନ୍ ନାହିଁ ଆଉ। ନାଇଁ, 40 କିଲୋମିଟର ହେଇଯିବ ନା? 40 କିଲୋମିଟର ହେଇଯିବ। ଦେଖାଯାଉ କ'ଣ ଯିବା, ଚା ଟିକେ ପହିଲା ପିଇଦେବା, ମୁଣ୍ଡଟା ଫ୍ରେଶ୍ ହେଇଯାଉ, ମାନେ ଯେଉଁ ଟାଇଟ୍ ନା ଢିଲା ହଉ, ତାପରେ କଥାବାର୍ତ୍ତା ଆଉ। ଭଲ ଲାଗିବ। ତ ସାଙ୍ଗମାନେ ଦେଖ ତ, ଅଲରେଡ଼ି ତ ଗାଡ଼ି ପଳେଇ ଆସିଲା ଆଉ ଅନଲୋଡ଼ିଂ ଚାଲିଛି। ତ ଆଜି ଦିନଟା ପୁରା ଏଇଟା ହଣ୍ଡପା ଛକରେ ଏଇ ଦିନ ବିତିଗଲା। କ'ଣ ହେଲା? ତ ଗାଡ଼ି ଖାଲି ଦେଖ, ମୌସମ ଆଡ଼େ ପାଗ କେମିତି ହେଇଛି, କେତେ ବଢ଼ିଆ ଲାଗୁଛି ଭିଉଟା। ତ କ'ଣ କରିବା, ଆଜି ଦିନଟା ଏଇଟା କଟିଗଲା। ଟାୟାର ଗୋଟେ ପଙ୍କଚର ହେଇଛି, ବନେଇ ହେଉଛି ନାଇଁ ବନଉଛି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ, ଯଦି 8ଟା ସୁଦ୍ଧା ପହଞ୍ଚିଗଲେ ଟାୟାର ଦୋକାନ ଖୋଲା ଥିବ, ବନେଇଦେବା। ସେ ଆମ ଢାବାରେ ତାହେଲେ ଗାଧୋଇ ପାଧୋଇ ଆରାମସେ ଫ୍ରେଶ୍ ନା ଘରକୁ ଯିବା ଅଛି। ତ ଦେଖାଯାଉ କ'ଣ କ'ଣ ହେଉଛି, ଆପଣଙ୍କୁ ଲାଷ୍ଟ ଜାଗା ଦେଖାଉଛି। ଆଉ ତ ସାଙ୍ଗମାନେ ପହଞ୍ଚିଗଲୁ ଆମର ଢାବା। ଦେଖ, ଢାବା ପୁରା ଫାଙ୍କା ଫାଙ୍କା ଅଛି, ଦୁଇ ତିନିଟା ଗାଡ଼ି ଅଛି, ଗାଡ଼ି ଫାଡ଼ି ନାହିଁ। ଆଉ ଟାୟାର ଦୋକାନ ଗାଡ଼ି ଲଗେଇ ଦେଇଛି, ସେଠି ଟାୟାର ଦୋକାନ ଅଛି। ତ ଯିବା, ଲାଣ୍ଡ ଭାଇ ଟାୟାର ଟିକେ ଜଳ ଉଠେଇଦେବେ, ବାକି ମେସିନ୍ରେ ଖୋଲିଦେବା, ଯେହେତୁ ଟାଇମ୍ ହେଲା ନା, ଆଉ ହାତ ହାତ ମାଡ଼ି ହେବନି। ମେସିନ୍ରେ ଖୋଲେଇଦେନା, ବନେଇଦେନା, ଗାଧୋଇ ପାଧେଇନା ଆରାମସେ ଯିବା ଅଛି ଘରକୁ, ଘରେ ଯେନେ ଖାଇବାର ଅଛି। ତ ସେ ଆସୁଛି ଟାୟାର ବାଲା, ଆମେ ଜଗ ଲଗେଇ ଦେବେ। ଦେଖୁଥିବେ, ଲାଣ୍ଡ ଭାଇ ତଳକୁ ଢୁକି ସାରିଲା। ବହୁତ କଷ୍ଟ ଆଜ୍ଞା ଗାଡ଼ି ଲାଇନ୍ ଗାଡ଼ି ନା ଲାଣ୍ଡୁ ଆଜ୍ଞା, ଗାଡ଼ି ଲାଇନ୍ ବହୁତ କଷ୍ଟ। ରାତି ଅଧେ କେତେବେଳେ କୁଆଡ଼େ ଢୁକ, କେତେବେଳେ କ'ଣ ହବ, କେହି କାହାକି ଜଣା ନାହିଁ। ଆଁ।
ନା ପହଞ୍ଚିବା ଜାଗା।
ନାଇଁ ପହଞ୍ଚିବା, ଆଉ ଗୋଟେ ଗୁଟକା ଆଣିବା କେବିନ ପ୍ରୋ। ଆଁ।
ହଉ।
ଉଠିଯା।
ଉଠିବା ତ 4ଟା ରୁଟି ଲାଗୁ ଏଥିରେ।
ତ ସାଙ୍ଗ ଦେଖୁଥିବେ, ଅଲରେଡ଼ି ଟାୟାର ଖୋଲା ସରିଲା ନା, ଆଉ ମେସିନ୍ରେ ତ ଆମେ ଟାୟାର ଖୋଲିଦେଲୁ, ମେସିନରେ ଅଛି। ତ ଦେଖୁଥିବେ କେତେ କଷ୍ଟରେ ଗଡ଼ା ହେଉଛି ଟାୟାର। ଆରାମସେ ପକା, ସେବାଟି ପକା, ବାସ୍ ବାସ୍ ପକେଇଦେ।
ପଡ଼ିଗଲା। ତାପରେ ମୁଁ ସିକ୍ସ ପ୍ୟାକ୍ ଦେଖେଇକି।
ସିକ୍ସ ପ୍ୟାକ୍ ଦେଖା। ଖୋଲ ଖୋଲ, ଖୋଲିଦେଲେ ହେଲା।
ଖୋଲି ନାଇଁ ୟାର।
ଆଁ।
ମୁଇଁ ନି ପାରସି ପାରିଲେ।
ତ ଦେଖ ତ କେତେ କଷ୍ଟ ଲାଗୁଛି ଟାୟାର ଖୋଲିବା ପାଇଁ।
ହେଲେ ପଇସା କମ ଦଉଛ, କେବେ କେବେ 50 ଟଙ୍କା କାଟି ଦଉଛ, 100 ଟଙ୍କା କାଟି ଦଉଛ। ଭାଇ, ଟାୟାରଟାକୁ ଖୋଲିବା ପାଇଁ ବହୁତ ଦୁଃଖ ଲାଗେ ହେଲା।
ପିଟିବା ଲାଗି। ହଁ ଭାଇ, ପଞ୍ଚର ହେଲେ ଭାଇ ସ୍ୱର୍ଗରେ ମାଡ଼ି ତା ଇଏ ହେଇଗଲା ଲାଗେ ଆମେ କହୁଛେ ଭାଇ। ଟାୟାର ପଞ୍ଚର ହେଇଗଲା ଭାଇ, ଅଧା ଜୀବନ ପଳେଇ ହାରାସମେଣ୍ଟ ହେଇଯିବ।
ଭାଇ, ଆମର ଛୁଆ ପିଲା କେମିତି ଚଳିବେ ପଙ୍କଚର ନହେଲେ?
ନାଇଁ, କଥା ନାଇଁ ପଡ଼ି ଭାଇ, ତମ ଛୁଆ ପିଲା ଭାଇ, ଆମେ ହଇରାଣ ହବୁ ନାଇଁ ଫେର।
ଆମେ ଅଛୁ ନା ଟ୍ରିଟମେଣ୍ଟ କରିବା ପାଇଁ।
କେତେ କଷ୍ଟ ଦେଖିଲେ, କେତେ କଷ୍ଟରେ ଖୋଲିଲା ଟାୟାର। ତାପରେ ଯା ପଞ୍ଚର ବନେଇଦେବେ ଫଟାଫଟ। ତ ସାଙ୍ଗ ଦେଖନ୍ତୁ, ଏଇଟା ଆମ କଣ୍ଟା ମାଡ଼ି ଦେଇଛି ନାଇଁ? କଣ୍ଟା ଲୁହା ଗେଟି।
ଲୁହା ମାରିଥାଉ।
ତ ସାଙ୍ଗ ଦେଖୁଥିବେ।
ଆଉ
ୱିକେଟ୍ ଗଲା। ଆଉଟ୍ ହେଇଗଲା। ତ ସାଙ୍ଗମାନେ, ଆଜି ହାଇଦ୍ରାବାଦ ମ୍ୟାଚ୍, ପାଗଳ ହେଇଗଲା ନା? ତ ମୁଁ ଇଆଡ଼େ ପାଗଳ। ମୁଁ ଦେଖୁଛି କେଡ଼େ ବଡ଼ କଣ୍ଟା ଲାଗିଛି, ଭଗବାନ। ତ ସାଙ୍ଗମାନେ ଦେଖୁଥିବେ କେଡ଼େ ବଡ଼ କଣ୍ଟା। ଆପଣମାନେ ରାସ୍ତା ମଝିରେ ଦେଖିନେ ଟିକେ ଯିବେ ଆସିବେ, କଣ୍ଟା ପକେଇବେ ନାହିଁ, ଆମ ଗାଡ଼ି ବାଲାକୁ ଟିକେ ହଇରାଣ କରିବେ ନାହିଁ। ତ ସାଙ୍ଗମାନେ, ଆମ ଟାୟାର ହେଲା ରେଡ଼ି। ଯେହେତୁ ଏଟା ପଞ୍ଚର ହେଇଥିଲା, ଆକୁ ଦେଇଦେଲେ ଭିତରେ ଆଉ ସେଠୁ ବାହାରେ ଦେବି। ଏ ଟାୟାର ଓଜନ କମ୍ ସେ କମ୍ ଥିବ 1.5 କୁଇଣ୍ଟାଲ ଉପରେ ଥିବ, 1.5 କୁଇଣ୍ଟାଲ, କୁଇଣ୍ଟାଲ 80 କିଲୋ। ତ ମେହନତର କିଛି ଦରକାର ନାହିଁ, ଟିକେ ଖାଲି ଦିମାଗ ଲଗେଇବେ, ଟାୟାର ଲାଗିଯିବ ଅଟୋମେଟିକ୍। ବନ୍ଦ କର, ବନ୍ଦ କରିଦେ। ତ ସାଙ୍ଗମାନେ, ଟାୟାର ଫାୟାର ଲଗେଇ ଲଗାନା ପଳେଇ ଆସିଲି ଘରକୁ। ଆଉ ତେଲ ପକାଇବା କଥା, ଡିଜେଲ ବି ପକେଇ ପାରିଲିନି, ପଳେଇ ଆସିଛି। ଆଉ ଦେଖୁଥିବେ, ଗାଧୋଇକିନା ପରେ ରେଡ଼ି, ଚାଲିଲି ଖାଇବା ପାଇଁ। ତ ଖାଇବା କ'ଣ ହେଇଛି ଟିକେ ଦେଖିଦେବା। ଖାଇବା 5-6 ଦିନ ପରେ, ହଁ, 5 ଦିନ 6 ଦିନ ପରେ ଘରେ ପହଞ୍ଚିଲି ଆଜି। ତ ଦେଖାଯାଉ ଯଦି କାଲିକି କ'ଣ ହେଉଛି ପ୍ରୋଗ୍ରାମ୍ ଜଣାପଡ଼ିବ। ତ ନିହାତି ଆପଣଙ୍କୁ ଅପଡ଼େଟ୍ ଦେବି ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଖାଇବା। ରେଡ଼ି ହେଇଗଲା ନା? ତ ସାଙ୍ଗ ଦେଖନ୍ତୁ, ଖାଇବା ଆଜି ମୋ ବୋରଡା ଶାଗ, ଆଉ ଇଏ ଦେଖ ମଟନ୍ କଷା ଅଛି ମୋ ପାଇଁ, ମାଛ ଝୋଳ ଆଉ ଆମ୍ବକୁ ଲୁଣ, ଗରମା ଗରମ ଭାତ। ଚାଲି ଖାଇ ଆଗ ମାଛ ପିସ୍ ଖାଇବା, ତାପରେ କଥାବାର୍ତ୍ତା। ତ ସେମାନେ ଦେଖୁଥିବେ ମାଛ ଝୋଳ ଆଉ ଗରମା ଗରମ ଭାତ। ଆମ୍ବ, ତାପରେ ଇଏ ମାଛ। ଗୋଟେ ପୁରା ମଟନ୍ କଷା ସ୍ପେଶାଲ ଅଛି। ତ ଖାଇବାଟା ମସ୍ତ ହେଇଛି। ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ମୋ ଆଜିର ଡେଟ୍ରେ ଭିଡ଼ିଓଟା କେମିତି ଥିଲା ମତାମତ ନିହାତି ଦେବେ, ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିହାତି ଦେଖିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଫେର ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ।